କେନ୍ଦ୍ର ସରକାର ଅବୈଧ ପ୍ରବାସ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅବୈଧ ପ୍ରବାସ ଯୋଗୁଁ ଜନସଂଖ୍ୟାଗତ ପରିବର୍ତ୍ତନର ଅଧ୍ୟୟନ କରିବା ଏବଂ ଆବଶ୍ୟକୀୟ ପଦକ୍ଷେପ ସୁପାରିଶ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣକୁ ଅନୁସରଣ କରେ, ଯେଉଁଥିରେ ସେ ଦେଶକୁ ଅବୈଧ ପ୍ରବାସୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବିପଦରୁ ରକ୍ଷା କରିବା ପାଇଁ ଜନସଂଖ୍ୟା ମିଶନ ଆରମ୍ଭ କରିବାର ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକ ସୁନିଶ୍ଚିତ ଷଡ଼ଯନ୍ତ୍ରର ଅଂଶ ଭାବରେ ଦେଶର ଜନସଂଖ୍ୟା ପରିବର୍ତ୍ତନ କରାଯାଉଛି ଏବଂ ଏହି ଅବୈଧ ପ୍ରବାସୀମାନେ ଆଦିବାସୀମାନଙ୍କୁ ଭ୍ରମିତ କରୁଛନ୍ତି ଏବଂ ସେମାନଙ୍କ ଜମି ହଡପ କରୁଛନ୍ତି। ଏହି ସପ୍ତାହରେ ଆସାମ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ମଧ୍ୟ ଉଠାଇ କହିଥିଲେ ଯେ ଦେଶରେ ଏକ ଜନସଂଖ୍ୟା ମିଶନ ଆରମ୍ଭ କରାଯାଉଛି। କ୍ୟାବିନେଟ୍ ବୈଠକରେ ଆଲୋଚନା। ସେପ୍ଟେମ୍ବର 10 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଟେବୁଲରେ ଏଜେଣ୍ଡା ଭାବରେ ରଖାଯାଇଥିଲା ଏବଂ ଏହାକୁ ଅନୁମୋଦନ କରାଯାଇଥିଲା। ରିପୋର୍ଟ ହୋଇଛି ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ଉଚ୍ଚସ୍ତରୀୟ କମିଟି ବିଷୟରେ କ୍ୟାବିନେଟକୁ ଅବଗତ କରାଇଥିଲେ। ବିଜ୍ଞପ୍ତି ଜାରି ହେବା ପରେ କମିଟି ଗଠନର ବିବରଣୀ ପ୍ରକାଶ କରାଯିବ, କିନ୍ତୁ ଏଥିରେ ସୁରକ୍ଷା ପ୍ରତିଷ୍ଠାନ ଏବଂ ଅନେକ ରାଜ୍ୟର ଅଧିକାରୀମାନେ ସାମିଲ ହୋଇପାରନ୍ତି। ସୂତ୍ର ଅନୁସାରେ କମିଟିର ପ୍ରାଥମିକ ଧ୍ୟାନ ସୀମାନ୍ତ ରାଜ୍ୟଗୁଡ଼ିକ ଉପରେ ରହିବ, ଯେଉଁଠାରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଜନସଂଖ୍ୟାଗତ ପରିବର୍ତ୍ତନ ବିଷୟରେ ବାରମ୍ବାର ଚିନ୍ତା ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀ ଅନୁପ୍ରବେଶକୁ ଏକ ଷଡ଼ଯନ୍ତ୍ରର ଅଂଶ ବୋଲି କହିଥିଲେ। ଗତ ମାସରେ ରାଜଧାନୀରେ ଅନୁଷ୍ଠିତ ଚଳଚଞ୍ଚଳ ଗ୍ରାମଗୁଡ଼ିକ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ସୀମାନ୍ତ ଅଞ୍ଚଳରେ ଜନସଂଖ୍ୟାଗତ ପରିବର୍ତ୍ତନ ଏକ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଂଶ ଥିଲା। ସେ ରାଜ୍ୟ ମୁଖ୍ୟ ସଚିବ ଏବଂ ସୀମା ସୁରକ୍ଷା ବାହିନୀର ମୁଖ୍ୟମାନଙ୍କୁ ଏହି ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟ ପ୍ରକାଶ କରାଯାଇଛି ଯେ ୟୁରୋପୀୟ କମିଶନ ସମାନ ଅଧ୍ୟୟନ କରୁଛି ଏବଂ ଏକ ଜନସଂଖ୍ୟାଗତ ଉପକରଣ ପ୍ରସ୍ତୁତ କରିଛି, ଯେଉଁଥିରେ ଜନସଂଖ୍ୟାଗତ ପରିବର୍ତ୍ତନକୁ ସମାଧାନ କରିବା ପାଇଁ ଆଇନଗତ, ନୀତିଗତ ଏବଂ ଆର୍ଥିକ ପଦକ୍ଷେପ ଅନ୍ତର୍ଭୁକ୍ତ। ଆସାମ ଏବଂ ବଙ୍ଗଳାରେ ଅନୁପ୍ରବେଶ ପ୍ରସଙ୍ଗ ତୀବ୍ର ହେବା ପୂର୍ବ ସମ୍ମିଳନୀଗୁଡ଼ିକରେ ଉତ୍ତରପ୍ରଦେଶ ଏବଂ ଆସାମରୁ ପୋଲିସ ଅଧିକାରୀ ଏବଂ ପୋଲିସ ମହାନିର୍ଦ୍ଦେଶକ ସେମାନଙ୍କ ଗବେଷଣା ପତ୍ରରେ ନେପାଳ ଏବଂ ବାଂଲାଦେଶ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜନସଂଖ୍ୟାଗତ ପରିବର୍ତ୍ତନ ଉପରେ ଆଲୋକପାତ କରିଛନ୍ତି। ଚଳିତ ବର୍ଷ ବିହାରରେ ଏବଂ ଆସନ୍ତା ବର୍ଷ ଆସାମ ଏବଂ ପଶ୍ଚିମବଙ୍ଗରେ, ଏହି ତିନୋଟି ସୀମାନ୍ତ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଅବୈଧ ଅନୁପ୍ରବେଶ ପ୍ରସଙ୍ଗ ଅଧିକ ରାଜନୈତିକ ଗତି ପାଇବାର ସମ୍ଭାବନା ରହିଛି।